ଆସନ୍ତା 7 ତାରିଖରେ ସ୍ଥାନୀୟ ଶ୍ରୀ ଶ୍ରୀ ଦଧିବାମନ ଶ୍ରୀ ଧବଳେଶ୍ୱର ଟ୍ରଷ୍ଟ ଆନୁକୂଲ୍ୟରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ରଥଯାତ୍ରା ସୁରୁଖୁରୁରେ ନୀତିକାନ୍ତି ସହ ଅନୁଷ୍ଠିତ ପାଇଁ ଆଜି ସ୍ଥାନୀୟ ବାଳକ ହାଇସ୍କୁଲ ସଭାଗୃହରେ ଟ୍ରଷ୍ଟ ବୋର୍ଡ ସଭାପତି ତଥା ଟିଟଲାଗଡ଼ ଉପଜିଲ୍ଲାପାଳ ରେହାନ ଖାତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ସଭା ଅନୁଷ୍ଠିତ ହୋଇଯାଇଛି।
ପ୍ରସ୍ତୁତି ବୈଠକ ଥିଲା। ରଥଯାତ୍ରା 7 ତାରିଖ ହେଉଛି, ଆଜି 2 ତାରିଖ ହେଇଗଲା, ସମୟ କମ୍ ଅଛି, ସେଥିପାଇଁ ପ୍ରସ୍ତୁତି ବୈଠକ କରାହେଲା। କେମିତି ସୁରୁଖୁରୁରେ ଆମ ରଥଯାତ୍ରା ହେବା ଆଉ ସମସ୍ତେ ସବୁ ସୁବିଧା ପାଇପାରିବେ, ପାଣି ହେଲା କି ଯେକୌଣସି ତାଙ୍କୁ ଜାଗା ହେଲା କି ଭିଡ଼କୁ ଆମେ କେମିତି କଣ୍ଟ୍ରୋଲ କରିବୁ, ଲୋକଙ୍କୁ କେମିତି ଅସୁବିଧା ହେବା, ସେ ବିଷୟରେ ଆଜି ଚର୍ଚ୍ଚା ହେଲା। ଆଉ ରଥ ଦ୍ୱିତୀୟ ଦିନ ବହୁତ ଭଲ ଭାବରେ ଆମ ଟିଟଲାଗଡ଼ରେ ରଥଯାତ୍ରା ପାଳନ ହେଲା।
ତେବେ ଉକ୍ତ ସଭାରେ ଟିଟଲାଗଡ଼ ବିଧାୟକ ତଥା ଟ୍ରଷ୍ଟ ବୋର୍ଡ ଉପସଭାପତି ନବୀନ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତ ପ୍ରତିବର୍ଷ ଭଳି ଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ ପାଇଁ ସଭିଏଁ ସହଯୋଗ କରିବାକୁ ଅନୁରୋଧ କରିଥିଲେ।
ସମସ୍ତେ ତାଙ୍କର ମତାମତ ଦେଲେ। ସବୁ ମତାମତକେ ସୁରୁଖୁରୁରେ ରଥଯାତ୍ରା ପାଳନ ହେବା ସେଇ ହିସାବରେ ମତାମତକୁ ଗ୍ରହଣ କଲେ ସବ୍ କଲେକ୍ଟର। ଆଉ ଆଗାମୀ ଦିନରେ ଏସବୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେନା ଆଉ ଗୋଟେ ବିଶେଷ ପ୍ରସ୍ତାବ ମୋର ତରଫରୁ ଦିଆଯାଇଥିଲା ଯେ ଖାଲି ରଥଯାତ୍ରା ଆଉ ଶିବରାତ୍ରି ଟାଇମ୍ରେ ପରିଚାଳନା କମିଟିର ବୈଠକ ବସେ, ତ ସେଟାକେ ପ୍ରତ୍ୟେକ 3 ମାସକୁ ଥରେ ମିଟିଂ ବସୁ। ତେଣୁ ପ୍ରସ୍ତୁତି ବୈଠକ କମ୍ ହେସି, ଏଲିଗେସନ୍, ବ୍ରିଚେସ୍, କ'ଣ ଅସୁବିଧା ହେଲା ସେ ଆଲୋଚନା ବେଶୀ ହେସି। ତ ପ୍ରତ୍ୟେକ 3 ମାସରେ ଥରେ ଯଦି ବୈଠକ ବସ ପରିଚାଳନା କମିଟିର, ଆଗାମୀ ଦିନରେ କୌଣସି ପ୍ରକାର ଆଉ ଯେମିତି ଟ୍ରଷ୍ଟ ବୋର୍ଡ଼ ତରଫରୁ ହେଲା କୌଣସି ଯାନିଯାତ୍ରା ସୁରୁଖୁରୁରେ ହୋଇପାରେ।
ସଭାରେ ମଞ୍ଚାସୀନ ପୌରାଧ୍ୟକ୍ଷ ମମତା ଜୈନ, ଏସ୍ଡିପିଓ ଅଙ୍କିତା କୁମ୍ଭାର, ଟ୍ରଷ୍ଟି ସଞ୍ଜୀବ ପାଢ଼ୀ ପ୍ରମୁଖ ନିଜ ମତାମତ ମଧ୍ୟ ପ୍ରକାଶ କରିଥିଲେ। ତେବେ ଅତିରିକ୍ତ ତହସିଲଦାର ଶକୁନ୍ତଳା ହାନ୍ସଦା, ଆଇଆଇସି ଅବନୀ ସାହୁ, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ ପ୍ରମୁଖ ଉପସ୍ଥିତ ମଧ୍ୟ ଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ସେଥିରେ ପୋଲିସ ଆମକୁ କେମିତି ସ୍ମୁଥ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିପାରିବେ, ରଥ ଟାଣିଲା ସମୟରେ ଯେମିତି କିଛି ଅନଟୁୱାର୍ଡସ୍ ଇନସିଡେଣ୍ଟ ନ ହୁଏ, ସେଥିପାଇଁ ପ୍ରସ୍ତାବ ଥିଲା ଏବଂ ସେହିପରି ଆମେ ଧ୍ୟାନ କଲୁ। ଗତ ବର୍ଷ ମଧ୍ୟ ବହୁତ ସୁରୁଖୁରୁରେ ହେଇଥିଲା ଏବଂ ଆଶା କରୁଛୁ ଏଇ ବର୍ଷ ମଧ୍ୟ ସୁରୁଖୁରୁରେ ସୁଚାରୁ ରୂପେ ଭାବରେ।
ତେବେ ସହାୟକ ଜିଲ୍ଲାପାଳ ସନ୍ଦୀପ ଚନ୍ଦ୍ରାକରଙ୍କ ପରିଚାଳନା ତଥା ଟ୍ରଷ୍ଟ ସଦସ୍ୟ ଭବାନୀ ପ୍ରସାଦ ହୋତା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଟିଟଲାଗଡ଼ରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।